ଗୋଟେ କଥା ହେଉଛି କି ଆପଣଙ୍କୁ ନେଇକି ଅନେକ ଆଶା ଥିଲା, କିନ୍ତୁ ଏମିତି ସିଦ୍ଧାନ୍ତ କାହିଁକି ନେଲେ ଆପଣ?
ମୋତେ ନେଇକି କାହାର ଆଶା ଥିଲା? କାହାର ଆଶା ଥିଲା ମୋତେ ନେଇକି?
ବିଜେଡ଼ିର।
ବିଜେଡ଼ିର ଆଶା ଥିଲା, କିନ୍ତୁ ମୋର ତ ଆଶା ସେଇଟା ନଥିଲା। ମୋର ଆଶା ଓଡ଼ିଶା ଥିଲା, ମୋର ଓଡ଼ିଶାବାସୀ ଥିଲେ। ଯଦି ଆପଣମାନେ ସେଇଟାକୁ ଯଦି ପୁରା କରିଥାନ୍ତେ, ତାହେଲେ ମୋତେ ଆଶା କରିଥିଲେ ସେଠି ପାଇଥାନ୍ତେ। କିନ୍ତୁ ଆପଣ ଓଡ଼ିଶା, ଓଡ଼ିଶାବାସୀଙ୍କର ଅସ୍ମିତାର କଥା ଭୁଲିଗଲେ। ଆପଣ ଭାବିଲେ ଯେ ପ୍ରତ୍ୟେକଟି ଓଡ଼ିଶାବାସୀ ଆପଣଙ୍କର କ୍ରୀତଦାସ। ସେମିତି ହେଇପାରିବ। ମୁଁ ସ୍ୱାଭିମାନୀ ଲୋକ, ସ୍ୱାଭିମାନର ସହିତ ବଞ୍ଚିବି, ସ୍ୱାଭିମାନର ସହିତ ମୁଁ ମରିବି ଏ ମାଟିରେ। ତେଣୁକରି ମୋତେ ରଖିବାକୁ ହେଲେ ସେମିତି ହେଇପାରିବନି। ଆପଣଙ୍କୁ ମୋ ମାଟିକୁ ବି ଭଲ ପାଇବାକୁ ପଡ଼ିବ, ମୋ ଲୋକଙ୍କୁ ଭଲ ପାଇବାକୁ ପଡ଼ିବ। ଏବଂ ଯେଉଁ ଜାଗାରେ ଭଲ ପାଇବା ଅଛି, ଯେଉଁଠି ସେ ସମ୍ମାନ ଅଛି, ସେ ଜାଗାରେ ମୁଁ ଅଛି ଆଜି।
ଆପଣଙ୍କୁ ତ କିନ୍ତୁ
ଭାରତ ମାତା କି।
ଆପଣଙ୍କୁ ତ ଲୋକମାନେ ଭଲ ପାଉଥିଲେ, ସେ ଭଲ ପାଇବା
ଆଜି ବି ଭଲ ପାଇବା ଅଛି, ଆଜି ବି ଭଲ ପାଇବା ଅଛି ଲୋକଙ୍କର, ମୋ ଜନସାଧାରଣଙ୍କ ଭଲ ପାଇବା ଅଛି, ମୋ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି। ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି, ସେମାନେ ବି ଭଲ ପାଆନ୍ତି। କୌଣସି ଦିନ ମୁଁ ସେମିତି କୌଣସି ନିଷ୍ପତ୍ତି ନେଇନି ଯେଉଁଥିରେ ମୋ ମାଟି ବା ମୋ ଓଡ଼ିଶା, ମୋ ଓଡ଼ିଶାବାସୀଙ୍କର କେଉଁଥିରେ ସମ୍ମାନ କ୍ଷୁଣ୍ଣ ହେବ। ସେମିତି କେବେ ମୁଁ ନିଷ୍ପତ୍ତି ନେଇନି। ଆଉ ଯେଉଁ ନିଷ୍ପତ୍ତି ମୁଁ ନେଇଛି, ସମୟ କହିବ ଯାହା ନିଷ୍ପତ୍ତି ନେଇଛି ସେଇଟା ଠିକ୍ ନେଇଛି ନା ଭୁଲ ନେଇଛି। କିନ୍ତୁ ମୋ ନିଷ୍ପତ୍ତି ଅଟଳ ଏବଂ ଯେଉଁ ନିଷ୍ପତ୍ତି ମୁଁ ନେଇଛି ମୋ ଓଡ଼ିଶାର ଅସ୍ମିତା ପାଇଁ, ମୋ ଓଡ଼ିଶାବାସୀଙ୍କର ଅସ୍ମିତା ପାଇଁ।
ତାହେଲେ ଏଥରକ ସିଦ୍ଧାନ୍ତ ମହାପାତ୍ର ନିର୍ବାଚନ କୋଉଠୁ ଲଢ଼ିବେ?
ମୁଁ କର୍ମକର୍ତ୍ତା ଜଣେ, କାର୍ଯ୍ୟକର୍ତ୍ତା। ଏଥିରେ ମୁଁ ଆସିଛି ପ୍ରଚାର କରିବା ପାଇଁ। ଯଦି ନେତୃମଣ୍ଡଳୀ ଭାବିବେ କେଉଁ ଜାଗାରେ ଯଦି ମୋତେ ଟିକେଟ୍ ଦେବା ପାଇଁ, ଠିକ୍ ଅଛି। ଯଦି ନ ଦେବେ, ସମସ୍ତେ ଆମର ଯେଉଁମାନେ ଆପଣମାନେ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ବି ଅଛନ୍ତି, ସମସ୍ତେ ପଚାରିଲେ ଆପଣ ଲୋକସଭା ନା ବିଧାନସଭା? ମୁଁ କହିଲି ଆପଣ ଦୁଇଟା ଅପସନ୍ ଦେଉଛନ୍ତି, ତୃତୀୟ ଅପସନ୍ଟାକୁ ଆପଣ ଭୁଲି ଯାଉଛନ୍ତି। ସେ ଜାଗାରେ ଆଉ ଗୋଟେ କାର୍ଯ୍ୟ ଅଛି ଯେଉଁଟା ବହୁତ ବଡ଼ ଗୁରୁ ଦାୟିତ୍ୱ, ସେଇଟା ହେଉଛି ପ୍ରଚାର କରିବା।
ତାହେଲେ ଆପଣ କ'ଣ ପ୍ରଚାର କରିବାରେ ସନ୍ତୁଷ୍ଟି ହେବାକୁ ଚାହିଁବେ?
ସନ୍ତୁଷ୍ଟ କ'ଣ? ମୋ ମାଟି ପାଇଁ ମୁଁ କରୁଛି ଏଇଟା, ମୋ ରାଜ୍ୟବାସୀଙ୍କ ପାଇଁ ମୋର ଏଇଟା ଦରକାର ଅଛି ଯଦି ମୁଁ କରିବି। ଏଥିରେ ଛୋଟ କ'ଣ ଅଛି? ଆପଣ ଭାବନ୍ତୁ, ମୁଁ ଗୋଟେ ନିର୍ବାଚନ ମଣ୍ଡଳୀରେ ଯାଇକି ବୁଲୁଛି। ଯଦି ମୁଁ ଆଜି ସାରା ଓଡ଼ିଶାରେ ମୁଁ ବୁଲିବି, ସାରା ଓଡ଼ିଶାବାସୀଙ୍କ ପାଖକୁ ମୁଁ ଯିବି, ସେଠି କେତେ ଭଲ ପାଇବା ଅଛି, ଯେ ଯାଇଛି ସେ ଜାଣିଛି।
ଭାଇ, ଗୋଟେ କଥା ହେଉଛି ଯେ ସେମାନେ ବିଜେଡି ବାଲା କହୁଛନ୍ତି ଯେ ଯେଉଁମାନେ ଯାଉଛନ୍ତି ବିଜେପିରେ ମିଶୁଛନ୍ତି, ବିଜେଡି ଚିହ୍ନ ଛାଡ଼ିଲେ ସେମାନେ ୱାର୍ଡ ମେମ୍ବର ବି ଜିତିପାରିବେ। ଆପଣ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସେ ଜିନିଷ ଆଗରୁ ବି ମୁଁ କରିଛି। ବିଜେଡ଼ି ଚିହ୍ନ ଛାଡ଼ିଦେଲା ପରେ ୱାର୍ଡ଼ ମେମ୍ବର ଜିତି ପାରିବେ କି ନାହିଁ, ସେଇଟା ତ ସମୟ କହିବ ସେ କଥାଟା। ସେଟାକୁ ଜିତି ପାରିବେନି ନୁହଁ, ତା ସହିତ ଗୋଟେ ଲଗେଇଥିଲେ ଶୂନ କହିକି ଗୋଟେ, ଯେ ସେମାନେ ଶୂନ। ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି ପ୍ରତ୍ୟେକ ସଂଖ୍ୟା ଆଗରେ ଶୂନର ମହତ୍ତ୍ୱଟା କ'ଣ ଅଛି, ବୁଝିପାରିଲେ ତ? ସେଇ ଶୂନ ଯାହାକୁ ଆଜି କୁହାଯାଉଛି ଶୂନ କହିକି, ବିଗତ 10 ବର୍ଷ, 15 ବର୍ଷ ହେଇଗଲା, 2009ରୁ 2019 ପର୍ଯ୍ୟନ୍ତ ସେଇ ଯେଉଁ 10 ବର୍ଷର କଥା, ଏ 5 ବର୍ଷ ତ ମୁଁ ନଥିଲି, ଅଦରକାରୀ ଥିଲି ଏମିତିରେ, କିନ୍ତୁ ସେଇ 9 ମସିହାରୁ 19 ମସିହା ପର୍ଯ୍ୟନ୍ତ ସେଇ ଶୂନକୁ ଗୋଟେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନରର ଲିଷ୍ଟ ବାହାରେ, ଏ ଶୂନ ସ୍କୋର କରିଥିବା ଗୋଟେ ବ୍ୟକ୍ତିର ନାଁଟା ସେ ଷ୍ଟାର କ୍ୟାମ୍ପେନରର ଲିଷ୍ଟରେ ଥିଲା। ତ ବିଜୁ ଜନତା ଦଳ କ'ଣ ଯେଉଁମାନଙ୍କର ଶୂନ ଅଛି ସବୁଥିରେ, ସେଇମାନଙ୍କୁ ଷ୍ଟାର କ୍ୟାମ୍ପେନର କରନ୍ତି? ଏବଂ ସେଇ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସର୍ବୋଚ୍ଚ ନାଁଟା ଯାହାର ଥିଲା, ସେଇଟା ବି ସେମାନେ ଜାଣିଛନ୍ତି। ଯାହା ନେବା ନାଁଟା ନେବା ପାଇଁ ସେମାନେ ଡରିବେ, ସେମାନେ ନେବେନି। ଆପଣମାନେ ବି ଜାଣିଛନ୍ତି 1 ନମ୍ବର ନାଁଟା କାହାର ଥାଏ, ସିଏ ବି କ'ଣ ଶୂନ। ଏବଂ ଯେଉଁ ଶୂନମାନଙ୍କ କଥା ଆପଣ କହୁଛନ୍ତି, ତା ଅର୍ଥ ଯେଉଁ 21 ସାଂସଦ ପ୍ରାର୍ଥୀ, 147 ବିଧାନସଭାର ଯେଉଁ ପ୍ରାର୍ଥୀ ଅଛନ୍ତି ବା ଯେଉଁମାନେ ଜିଲ୍ଲା ପରିଷଦ, ସମିତି, ସରପଞ୍ଚ, ୱାର୍ଡ଼ ମେମ୍ବର ଯେଉଁମାନେ ଅଛନ୍ତି, ସେ ସମସ୍ତେ ଶୂନ। ଯଦି ସମସ୍ତେ ଶୂନ ବୋଲି କହୁଛନ୍ତି, ତାହେଲେ ସେ ଶୂନମାନଙ୍କ ପାଇଁ 25 ବର୍ଷ ଆପଣ ଏଠି ଶାସନରେ ବସିଛନ୍ତି। ଯେଉଁଦିନ ସେ ଶୂନ ବାହାରିଯିବ, ଆପଣ ଶୂନଟା ସଂଖ୍ୟାର ପଛକୁ ପଳେଇବ, ଆଉ ସେତେବେଳେ ଶୂନରେ ଆଉ କେହି ନଥିବେ, ଏକାକୀ ଠିଆ ହେଇଥିବେ ସେ ଜାଗାରେ, ବାକି କେହି ନଥିବେ ସେ ଜାଗାରେ। ତେଣୁକରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଅଛି ନା, ସବକା ସାଥ ସବକା ବିକାଶ, ଏମାନଙ୍କୁ ବି ବୁଝିବାକୁ ପଡ଼ିବ। ଯେଉଁ ନାରା ଏମାନେ ନେଇକି ଚାଲିଛନ୍ତି ବିଜୁ ଜନତା ଦଳ, ମେରା ବିକାଶ ଓଡ଼ିଶା କା ସର୍ବନାଶ, ବୁଝିପାରିଲେ? ଓଡ଼ିଶାବାସୀଙ୍କ କା ସର୍ବନାଶ, ସେଟା ହେବା ପାଇଁ ଦିଆଯିବ ନାହିଁ।
ଆଉ ଗୋଟେ କଥା ମୁନାଇ,
ତେଣୁକରି ସେ ବିଷୟରେ ବି ବୁଝିପାରିଲେ।
ତମେ ମିଡିଆ ମାନେ ସବୁ କହୁଛନ୍ତି, ମୋର କହିବା କଥା ଜିରୋଟା ଦୁର୍ନୀତିଟା।
ମୁନାଇ, ମୁନାଇ, ଆଉ ଆଜ୍ଞା, ଟିକେ, ଆଜ୍ଞା, ଗୋଟେ ମିନିଟ୍।
ଆଜ୍ଞା।
ସାର୍ କହିବେ ଦୁର୍ନୀତି ବିଷୟରେ। ଦୁର୍ନୀତି ମୁଁ ଧରିଛି ନବୀନ ପଟ୍ଟନାୟକର 6 ବର୍ଷ, ମୁଁ ସେକ୍ରେଟାରୀ ଲୋକ।
ଜୟ ଶ୍ରୀରାମ। ଦେଖନ୍ତୁ, ଇଏ ହେଉଛି ଆପଣ ବି ଜାଣିଛନ୍ତି, ଆମେ ତ କିଛି କହିନେ, କାହାକୁ ପଚାରିନେ ପ୍ରଶ୍ନ। ଲୋକଙ୍କ ଭିତରେ ଥିବା ସେ କ୍ଷୋଭ ଆଜି ପରିବର୍ତ୍ତନ ସ୍ୱର, ଇଏ ହେଉଛି ପରିବର୍ତ୍ତନର ସ୍ୱର ଏଇଟା। ତେଣୁକରି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ମୁଁ କହିବିନି ଯେ କେବେ ଏମାନେ 25 ବର୍ଷ ରହିଛନ୍ତି, ବିକାଶ ହେଇନି କି କ'ଣ, କିନ୍ତୁ ଆଜି ଯେଉଁ ବିକାଶର କଥା ଆମେ କହୁଛେ, ଯେଉଁଭଳି 50 ବର୍ଷ ଧରିକି ନିରଙ୍କୁଶ ଭାବରେ ଯେଉଁଭଳି ଭାବରେ ଆମେ ସରକାରକୁ ଚଳେଇକି ଆସିଥିଲେ, ସେଇ ଯେଉଁ ସରକାର ସେମାନେ ଥିଲେ ଏଇଠି, ସେ ସରକାର ଏଇ 25 ବର୍ଷର ସଦୁପଯୋଗ କରିଛନ୍ତି ବିକାଶମୂଳକ ବା ଗଠନମୂଳକ କାର୍ଯ୍ୟରେ। ଇଏ ହେଉଛି ତାର ଉତ୍ତର।
ମୁନାଇ, ମୁନାଇ,
କହିବାରେ ଅସୁବିଧା କ'ଣ ଅଛି? ଯାହା କହିବ ତା କରିକି ଦେଖେଇବ। ତେଣୁକରି କହୁଛନ୍ତି, ଠିକ୍ ଅଛି, ସେମାନଙ୍କ କହିବା ଛଡ଼ା ଆଉ କିଛି ଉପାୟ ନାହିଁ ବର୍ତ୍ତମାନ। ବର୍ତ୍ତମାନ ସେଇ ଯେଉଁ ଗାଥା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗାଥା ଅଛି, ସେ ଗାଥାକୁ କହିଲେ ରାତି ପାହିଯିବ, ଆଉ ଏମାନଙ୍କ ବ୍ୟଥା କହିଲେ ଜୀବନ ପଳେଇଯିବ। ତେଣୁକରି ସେଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ସମୟ ଆସିବ, ସମୟ ହିଁ କହିବ ସେ କଥା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଏଇ 10 ବର୍ଷର ଶାସନ, ମୁଁ ସବୁବେଳେ ଉଦାହରଣ ଗୋଟେ ଦେଇକି ଆସିଛି। ଏବେ ଉତ୍ତରପ୍ରଦେଶକୁ ଦେଖନ୍ତୁ, 7 ବର୍ଷର ଶାସନ ହେଲା ସେମାନଙ୍କର। ଏ 7 ବର୍ଷର କଥା, ଇଏ 25 ବର୍ଷର ବ୍ୟଥା, ଏ 7 ବର୍ଷର ଉନ୍ନତି, ଏ 25 ବର୍ଷ ଆମେ କେତେ ପଛକୁ ଯାଇଛେ, ଇଏ ତ ହିସାବରେ ରହିଛି। ତେଣୁକରି ଆଜିକା ଦିନରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଦରକାର, ଇଏ ପରିବର୍ତ୍ତନ ହେବ ହିଁ ହେବ ଏବଂ ଏ ନିଷ୍ପତ୍ତି ଓଡ଼ିଶାବାସୀ ନେଇସାରିଛନ୍ତି ଏବଂ ତା'ର ପ୍ରତିଫଳନ ହେବ ଏଇ 2024ର ଇଲେକ୍ସନରେ ଏବଂ ଜୁନ୍ 4 ତାରିଖରେ ତା ଫଳାଫଳ ଆସିବ, ସମସ୍ତେ ଆମେ ତା'ର ସାକ୍ଷୀ ରହିବା।
ମାନେ ତା ସବୁ ଭିତରେ ବି ଆପଣଙ୍କର ବି ଏଇ ଯୋଉ କଥା ଭିତରେ ଆପଣଙ୍କ କଥା ବି ଆସୁଛି, ଅନେକ ସାରା ପ୍ରଶ୍ନ ବି ଏମିତି ବହୁତ ଆଡୁ ଆସୁଛି।
ଅନେକ ପ୍ରଶ୍ନ ଆସିବ।
ଆକ୍ଚୁଆଲି ସିଦ୍ଧାନ୍ତ ମହାପାତ୍ର ଯୋଉ 10 ବର୍ଷ ରହିଥିଲେ, କ'ଣ କରିଥିଲେ? କିଛି ତ କରିନଥିଲେ, ତେଣୁ କରିକି ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି।
କୋଉଟା କହିନଥିଲେ? କୋଉ କଥା କହିନଥିଲି ମୁଁ?
ମାନେ ସେମିତି କିଛି ଲୋକମାନଙ୍କ ପାଇଁ ସେମିତି କିଛି କାର୍ଯ୍ୟ କରିନାହାନ୍ତି।
ସେଇଟା ଲୋକମାନଙ୍କ ପାଇଁ ମୁଁ କରିଛି କି ନ କରିଛି, ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀକୁ ଯେଉଁ ଜାଗାର ପ୍ରତିନିଧିତ୍ୱ କରିବା ପାଇଁ ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସ୍ ଅଛି, ସେମାନେ ଜାଣିଛନ୍ତି କ'ଣ କରିଛନ୍ତି, କ'ଣ ନ କରିଛନ୍ତି। ସେଟା ନିଜ ମୁହଁରେ ନିଜେ କହିବାଟା ସେଟା ଶୋଭା ପାଏନି। ମୁଁ କେବେ ମୋ ଜୀବନରେ ମୁଁ କରିନି। ଆଉ ଯଦି କେବେ ଆପଣ ନିର୍ବାଚନ ମଣ୍ଡଳୀକୁ ଯିବେ, ମୋ ପ୍ରତ୍ୟେକଟି ଜନସାଧାରଣ ପାଖକୁ ଯାଇକି ପଚାରିବେ, ସେମାନେ କହିବେ ସିଦ୍ଧାନ୍ତ ମହାପାତ୍ର କ'ଣ। ଆପଣ ଗୋଟେ ନ୍ୟାରେଟିଭ୍ କରିଦେବେ, ଯେଉଁ ମାନ୍ୟବର ଏଇଟାକୁ ନ୍ୟାରେଟିଭ୍ ତିଆରି କରୁଛନ୍ତି, ଯିଏ ପଚାରିଛନ୍ତି ଏ ପ୍ରଶ୍ନଟି, ମୋତେ ତ ଲାଗିଲା ସିଏ ହେଉଛି ତାଙ୍କ ନିଜର ଆତ୍ମକାହାଣୀ ସେ କହିଲେ ସେଥିରେ। ସେ ମୋ କଥା କହିନାହାନ୍ତି, ସେ ମାନ୍ୟବର ତାଙ୍କ ଆତ୍ମକାହାଣୀ କହିଲେ ସେ ଜାଗାରେ। ସେଟା ଆପଣମାନେ ବି ଜାଣିଛନ୍ତି, ଆପଣଙ୍କର ହସ ବି କହୁଛି ସେ କଥା। ମୁଁ ଆଉ କ'ଣ କହିବି ଏ ଜାଗାରେ, ମୋତେ କୁହନ୍ତୁ। ତେଣୁକରି ଆଉ ହସ ଖୁସିରେ ଗୋଟେ ଶେଷ ହେଲା କଥା, ତ ଏଥିରେ ମୋତେ ବିରାମ ଦିଅନ୍ତୁ ଏଥର। ତେଣୁକରି ସୋ ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ଯେ ଏତେ ସାରା ଷ୍ଟାର, ମାନେ ଷ୍ଟାର ସମସ୍ତେ ଏବେ ବିଜେପିରେ।
ନାଇଁ ଆଜ୍ଞା, ଆମେ ବିଲକୁଲ ଷ୍ଟାର ବୋଲି ବି ମୁଁ କହିବିନି ନିଜକୁ। ଆମର ହିନ୍ଦୁ ଧର୍ମରେ ତାରକା ବୋଲି କହିଲେ ବା ତାରା କହିଲେ, ମୁଁ ସବୁବେଳେ କହି ଆସିଛି ଏଇଟା ଯେ ଲୋକଟା ମରିଗଲେ ତାକୁ ତାରା ବୋଲି କହନ୍ତି। ମୁଁ ବଞ୍ଚିଛି ମୋ ଓଡ଼ିଶା ପାଇଁ, ମୋ ଓଡ଼ିଶାବାସୀଙ୍କ ପାଇଁ। ମୁଁ ଗୋଟେ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର, ଆଉ ମୁଁ 24 ଘଣ୍ଟା ଲଗେଇଦେବି ଏଥିରେ କାମ କରିକିରି। ୟାର ଯାହା ଭଲ ହେଇପାରିବ ମୋ ଓଡ଼ିଶାବାସୀଙ୍କ ପାଇଁ ବା ମୋ ଓଡ଼ିଶା ପାଇଁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ଦିଗରେ କାମ କରିବ। ଖାଲି ଅପେକ୍ଷା କରନ୍ତୁ ସମୟକୁ, ସମୟ ବଡ଼ ବଳବାନ। ସେବା, କେଉଁ ସେବା କଥା କହୁଛୁ? ପ୍ରତ୍ୟେକ ଜିନିଷର ସେବା। ନେତା ପହଞ୍ଚିବେ ସେବା କରିବା ପାଇଁ, ଲୋକ ଆସିବେନି ସେବା ନେବା ପାଇଁ, ବାସ୍।